ବିନା ଅନୁମତିରେ ମାଛ ଚାଷ, ପାଣି ବିଷାକ୍ତ, ନୀଳଗିରି ଉପଜିଲ୍ଲାପାଳଙ୍କଠାରେ ଗୁହାରି। ବାଲେଶ୍ୱର ଜିଲ୍ଲା ସାରା ରାଜ୍ୟରେ ଦୂଷିତ ପାଣି ପାଇଁ ବ୍ୟାପକ ହଇଜା, ଡାଇରିଆ ମାଡ଼ି ଚାଲିଥିବା ବେଳେ ନୀଳଗିରି ଏନ୍ଏସି 10 ନମ୍ବର ୱାର୍ଡ କାହାଳିଆ ଗ୍ରାମରେ ଥିବା ପୋଖରୀ ସାହି ପୋଖରୀକୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବେଆଇନ ଭାବେ ମାଛ ଚାଷ କରି ପାଣି ବିଷାକ୍ତ କରିବା ଫଳରେ ସ୍ଥାନୀୟ ଅଧିବାସୀମାନେ ବ୍ୟତିବ୍ୟସ୍ତ ହୋଇ ଉପଜିଲ୍ଲାପାଳଙ୍କଠାରେ ଗୁହାରି ଜଣାଇଛନ୍ତି। ଆଜି ପୂର୍ବାହ୍ନରେ ଶତାଧିକ ମହିଳା ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ହସ୍ତଗତ ହୋଇଥିବା ତଥ୍ୟରୁ ଜଣାଯାଇଛି, 1800 ଶତାବ୍ଦୀରେ ସେତେବେଳର ରାଜା ସାହେବ ଲୋକମାନଙ୍କ ପାନୀୟ ଜଳର ସୁବିଧା ପାଇଁ ଉକ୍ତ ପୋଖରୀ ଖୋଳାଇଥିଲେ। ରାଜା ଶାସନ ଅନ୍ତ ହେବା ପରେ ଉକ୍ତ ପୋଖରୀକୁ ଠାକୁର ନାମରେ କରିବା ସହିତ ସାଧାରଣ ଲୋକଙ୍କ ପାଇଁ ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର 100 ବର୍ଷ ପରେ ହଠାତ୍ ଠାକୁରଙ୍କ ନାମରେ ଦ୍ୱାହି ଦେଇ ମାଛ ଚାଷ କଲେ। ଉକ୍ତ ମାଛ ସମୟରେ ମାଛଙ୍କ ପାଇଁ ଅଖାଦ୍ୟ ଗୁଡ଼ିକ ପାଣିରେ ପକାଇବା ଫଳରେ ପାଣି ବିଷାକ୍ତ ହୋଇଯାଇଛି ବୋଲି ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ଶତାଧିକ ମହିଳାଙ୍କ ମଧ୍ୟରେ ପ୍ରିୟଙ୍କା ଦାସ, ଦେବସ୍ମିତା ମହାନ୍ତି, ସରସ୍ୱତୀ ମହାନ୍ତି, ସୁମତି ମହାନ୍ତି, ନିରୁପମା ବେହେରା, ଚୁନିଲତା ବେହେରା, ସୁବତୀ ରାଣୀ ବେହେରା, ଶକୁନ୍ତଳା ବେହେରା, ସସ୍ମିତା ବେହେରା, ରାଜଶ୍ରୀ ଦାସ, ପ୍ରମିଳା ବେହେରାଙ୍କ ସମେତ ଶତାଧିକ ମହିଳା ଦାବିପତ୍ରରେ ସ୍ୱାକ୍ଷର କରିଥିବାର ଦେଖାଦେଇଛି। Bureau report, Pramad news.